ଦକ୍ଷିଣ ଚୀନ ସାଗରରେ ଆମେରିକା ଡ୍ରାଗନର ଦବଦବାକୁ ହ୍ରାସ କରିବାକୁ ଅଣ୍ଟା ଭିଡ଼ିଛି। ଏହି ଅଞ୍ଚଳରେ ଆମେରିକା ସଂଖ୍ୟାଧିକ ସୈନ୍ୟ ଓ ଜାହାଜ ଆଦି ମୁତୟନ କରିଛି। ଏହାଦ୍ୱାରା ତାଇୱାନ ସପକ୍ଷରେ ମଧ୍ୟ ଆମେରିକା ଡ୍ରାଗନକୁ ଏକ ପ୍ରକାର ଚେତାବନୀ ଦେଇଛି। ଆମେରିକା ଦକ୍ଷିଣ ଚୀନ ସାଗରରେ ବିମାନବାହୀ ଜାହାଜ ୟୁଏସ୍ଏସ୍ ନିମିଟ୍ଜ ମୁତୟନ କରିଛି। ଏହାସହ ଭାରତ ମହାସାଗରୀୟ ପ୍ରାନ୍ତରେ ଆମେରିକା ୟୁଏସ୍ଏସ୍ ନିମିଟ୍ଜ ପଠାଇବା ସହ ନିଜର ସୈନ୍ୟ ଶକ୍ତି ବୃଦ୍ଧି କରିଥିବା ଘୋଷଣା କରିଛି। ଆମେରିକାର ଏହି ଘୋଷଣା ପରେ କେବଳ ଚୀନ ସହ ନୁହେଁ, ଇରାନ ସହ ମଧ୍ୟ ତିକ୍ତତା ବୃଦ୍ଧି ପାଇବ। ଏହାସହ ଜୋ ବାଇଡେନ ମଧ୍ୟ ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପଙ୍କ ଭଳି ଇରାନ ପ୍ରତି ସମାନ ଆଭିମୁଖ୍ୟ ପୋଷଣ କରୁଥିବା ଦେଖିବାକୁ ମିଳିଛି। ଆମେରିକାର ପ୍ରତିରକ୍ଷା ସଚିବ କହିଛନ୍ତି ଯେ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ଉପରେ ଆମେରିକାର ନଜର ରହିଛି। ଏହି ଅଞ୍ଚଳରେ କିଛି ଦେଶ ମନ ଇଚ୍ଛା କାମ କରୁଛନ୍ତି, ଯାହାକୁ ନିୟନ୍ତ୍ରଣ କରାଯିବା ଆବଶ୍ୟକ। ମିଆଁମାରରେ ଚାଲିଥିବା ରାଜନୈତିକ ସଙ୍କଟରେ ଏଣ୍ଟ୍ରି ମାରିଛି ଡ୍ରାଗନ। ସେଠାରେ ଚାଲିଥିବା ରାଜନୈତିକ ସଙ୍କଟକୁ ନେଇ ସାରା ଦୁନିଆରେ ଏକ ମତରେ ସ୍ୱର ଉଠୁଛି। କିନ୍ତୁ ଚୀନ ମିଆଁମାରରେ ସେନାର ଏକଛତ୍ରବାଦୀ ଶାସନକୁ ଖୋଲାଖୋଲି ସମର୍ଥନ ଜଣାଇଛି। ଜାତିସଂଘ ସୁରକ୍ଷା ପରିଷଦରେ ଚୀନ ନିଜ ଭିଟୋ ପ୍ରୟୋଗ କରି ନିନ୍ଦା ପ୍ରସ୍ତାବ ଉପରେ ରୋକ ଲଗାଇଛି। ଆମେରିକା, ବ୍ରିଟେନ ସମେତ ଅନେକ ଅସ୍ଥାୟୀ ସଦସ୍ୟମାନେ ମିଆଁମାରରେ ଚାଲିଥିବା ରାଜନୈତିକ ସଙ୍କଟକୁ ନେଇ ଜାତିସଂଘର ସୁରକ୍ଷା ପରିଷଦରେ ନିନ୍ଦା ପ୍ରସ୍ତାବ ଆଣିଥିଲେ। ମିଆଁମାରରେ ସୋମବାର ଦିନ ସେନା ଆଙ୍ଗ ମାନ ସୁକି, ରାଷ୍ଟ୍ରପତି ୱିନ୍ ମିଣ୍ଟ ଏବଂ ଶାସନରେ ଥିବା ପାର୍ଟିର ଅନ୍ୟ ବରିଷ୍ଠ ନେତାଙ୍କୁ ଗିରଫ କରିଥିଲା। ଏହାପରେ ସେନା ଦେଶରେ ଏକ ବର୍ଷ ପାଇଁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛି। ତେବେ ସେନାର ଏହି କାର୍ଯ୍ୟାନୁଷ୍ଠାନ ନେଇ ସାରା ବିଶ୍ୱରେ ବିରୋଧର ସ୍ୱର ଉଠୁଛି। ଏପରିକି ଆମେରିକା ମିଆଁମାର ସେନାକୁ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ମଧ୍ୟ ଦେଇଛି। ଯଦି ଗିରଫ ହୋଇଥିବା ନେତାମାନଙ୍କୁ ତୁରନ୍ତ ଛଡ଼ା ନଯିବ, ତେବେ ପରିସ୍ଥିତି ବହୁତ ଗମ୍ଭୀର ହେବ ବୋଲି ଆମେରିକା କହିଛି। ଗ୍ଲୋବାଲ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ଏବଂ ଆଇଏସ୍ଆଇଏଲ୍କେର ନୂଆ ଲିଡର ଭାବେ ନିଯୁକ୍ତ ହେଲା ସିହାବ ଅଲ ମୁହାଜିର। ମୁହାଜିର ହିଁ ଏବେ ଭାରତ, ଆଫଗାନିସ୍ତାନ, ବାଂଲାଦେଶ, ପାକିସ୍ତାନ, ମାଲଦ୍ୱୀପ ଏବଂ ଶ୍ରୀଲଙ୍କାରେ ଆତଙ୍କବାଦୀ ସଂଗଠନକୁ ଅପରେଟ୍ କରିବ। କେବଳ ସେତିକି ନୁହେଁ, ଏହି ଭୟଙ୍କର ଆତଙ୍କୀ ସଂଗଠନର ସମ୍ପର୍କ ହକ୍କାନି ନେଟୱାର୍କ ସହ ମଧ୍ୟ ରହିଛି। ତେବେ ଏନେଇ ୟୁଏନ୍ ମହାସଚିବ ଆଣ୍ଟୋନିଓ ଗୁଟେରେସଙ୍କ ରିପୋର୍ଟରୁ ଜଣାପଡ଼ିଛି। ଆଇଏସ୍ଆଇଏସ୍ ଦ୍ୱାରା ସମ୍ଭାବ୍ୟ ବିପଦକୁ ନେଇ ୟୁଏନ୍ଓର ମହାସଚିବ 12ତମ ରିପୋର୍ଟରେ ପ୍ରକାଶ ପାଇଛି। ଆଇଏସ୍ଆଇଏଲ୍କେ ସଦସ୍ୟ ମାନବ ବୋମା ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ଏଥିରେ ମହିଳାମାନଙ୍କୁ ସାମିଲ କରାଯାଉଛି। ଯଦିଓ ଆଇଏସ୍ଆଇଏଲ୍କେ ପୂର୍ବ ଅପେକ୍ଷା କମଜୋର ହୋଇଛି, ତଥାପି ଏହା ନିକଟରେ ଘଟିଥିବା ହାଇ ପ୍ରୋଫାଇଲ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।